ଦୁଇ ଜାତୀୟ ଦଳ, କଂଗ୍ରେସ ଦଳ ହେଉ କି ଭାରତୀୟ ଜନତା ପାର୍ଟି ହେଉ, ସେମାନଙ୍କ ପାଖରେ ନବୀନ ପଟ୍ଟନାୟକର ବିକଳ୍ପ ହେଲା ଭଳି ନେତା କେହି ନାହାନ୍ତି। ଆଗୁଆ ନିର୍ବାଚନ କଥାଟା ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ ଉଠେଇଲେ, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ମହତ ନଥିଲା। ଓଡ଼ିଶାରେ ବିଜୁ ଜନତା ଦଳ ଏବଂ ତାର ନେତା ନବୀନ ପଟ୍ଟନାୟକ ସେ ଯେଉଁ ସ୍ଥିତିରେ ଅଛନ୍ତି, ସେ ଆଗୁଆ ନିର୍ବାଚନ କାହିଁ କରିବେ? ତାଙ୍କର ତ ଅସ୍ଥିରତା ନାହିଁ, ଦୃଢ଼ ସରକାର ଅଛି, ତାଙ୍କ ଲୋକପ୍ରିୟତା ତ କୌଣସି କମି ନାହିଁ। ତେଣୁ ଆଗୁଆ ନିର୍ବାଚନ କରିବା ତାଙ୍କ ପାଖରେ ନାହିଁ। ଯଦି ଆଗୁଆ ନିର୍ବାଚନ କିଏ କରିବ, ତାହେଲେ ନରେନ୍ଦ୍ର ମୋଦି ଘୋଷଣା କରିପାରନ୍ତି। ଏବଂ ଥରେ ଯଦି ନରେନ୍ଦ୍ର ମୋଦି ଆଗୁଆ ନିର୍ବାଚନ ଘୋଷଣା କରନ୍ତି, ସେତେବେଳେ ନବୀନ ପଟ୍ଟନାୟକ ମଧ୍ୟ ଚାହିଁବେ ଯେ ସେ ଆଗୁଆ ନିର୍ବାଚନ ସାଙ୍ଗେ ନିର୍ବାଚନ କରିବେ, କେବଳ ଦୁଇ ଦୁଇଟା ନିର୍ବାଚନର ବ୍ୟୟକୁ ଆଭଏଡ଼ କରିବା ପାଇଁ। ଏ ଗଲା।
କାହିଁକି, କ'ଣ ବିଜେପି ଭଲ ସ୍ଥିତିରେ ନାହିଁ ତାହେଲେ କେନ୍ଦ୍ରରେ? କେନ୍ଦ୍ରରେ କ'ଣ ବିଜେପି ଭଲ ସ୍ଥିତିରେ ନାହିଁ? ସେମାନେ କାହିଁ ଆଗୁଆ ନିର୍ବାଚନ କଥା ଚିନ୍ତା କରିବେ?
ବିଜେଡି, ବିଜେପି।
ହଁ, କାହିଁକି ଚିନ୍ତା କରିବେ?
ବିଜେପି କରିବାକୁ ଚିନ୍ତା କରିବ। ନିକଟରେ କେତୋଟା ନିର୍ବାଚନ ହେଲା। ହିମାଚଳ ପ୍ରଦେଶରେ ବିଜେପି ସରକାର ଥିଲା, ସେ ହାରିଲା, କଂଗ୍ରେସ ସେଠି ଜିତି ସରକାର କଲା। ଦିଲ୍ଲୀରେ ବିଗତ 15 ବର୍ଷ ଧରି ଏ ମେଟ୍ରୋପଲିଟାନ କାଉନସିଲ୍ ଦିଲ୍ଲୀର, ଏଇଟା ବିଜେପି ଦଖଲରେ ଥିଲା। ଏଥର ତାକୁ ବିଜେପି ହାରିଲା, ତାକୁ ଆପ୍ ଦଖଲ କରିଦେଇଗଲା। ଏଠି ଆପଣ ଦେଖିବେ, ୟୁପିରେ ଗୋଟେ ଉପନିର୍ବାଚନ ହେଲା, ସମାଜବାଦୀ ପାର୍ଟିର ପ୍ରାର୍ଥୀ ଡିମ୍ପଲ ଯାଦବ ପାଖାପାଖି 2 ଲକ୍ଷ ଭୋଟରେ ଜିତିଲେ। ଓଡ଼ିଶାରେ ପଦ୍ମପୁରରେ ବାଇ ଇଲେକ୍ସନ୍ ହେଲା, ସେଠି ଫଳ ଯାହା ହେଲା ଦେଖିବେ। ତ ଏ ଚାରିଟା କଥାକୁ ଅନୁମାନ କରାଯାଉଛି ଯେ ଯେହେତୁ ଗୁଜୁରାଟରେ ବିପୁଳ ସଂଖ୍ୟାରେ ଜିତିଛନ୍ତି, ସେଇଟାକୁ ଆୟୁଧ କରିକିରି ସେ ଆଗୁଆ ନିର୍ବାଚନ କରିକି ନିର୍ବାଚନ ବୈତରଣୀ ପାର ହେବାକୁ ଚାହିଁପାରନ୍ତି। କରିବେ ବୋଲି ମୁଁ କହୁନି। ଧର୍ମେନ୍ଦ୍ର ପ୍ରଧାନ ଯେଉଁ ସୂଚନା ଦେଲେ, ତାର ପ୍ରତିପକ୍ଷରେ ମୁଁ ଏଇ କଥାଟା କହୁଛି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସେ ତ ଆକାଶରୁ ଆଣିବେନି। ଭାରତୀୟ ଜନତା ପାର୍ଟି ଓଡ଼ିଶା ଭିତରୁ ତ କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବ। ତାଙ୍କର କିଏ ସେ ବ୍ୟକ୍ତି ଅଛନ୍ତି ନେତୃତ୍ୱ ନେଇ ଯେ ନବୀନ ପଟ୍ଟନାୟକ ବିକଳ୍ପ ହୋଇପାରିବେ? ଓଡ଼ିଶାର ରାଜନୈତିକ ସ୍ଥିତି ଯାହା ଅଛି, ସେଠି ଦୁଇ ଜାତୀୟ ଦଳ, କଂଗ୍ରେସ ଦଳ ହେଉ କି ଭାରତୀୟ ଜନତା ପାର୍ଟି ହେଉ, ସେମାନଙ୍କ ପାଖରେ ନବୀନ ପଟ୍ଟନାୟକର ବିକଳ୍ପ ହେଲା ଭଳି ନେତା କେହି ନାହାନ୍ତି। ଏକ। ଦ୍ୱିତୀୟ କଥା, ନବୀନ ପଟ୍ଟନାୟକ ରେକର୍ଡ଼ ଭାଙ୍ଗିକରି ଲଗାତାର ଭାବରେ 5 ଥର ମୁଖ୍ୟମନ୍ତ୍ରୀ ହେଲେଣି। ଚଳିତ ବିଧାନସଭାରେ 147ରୁ 112 ବିଧାୟକ ତାଙ୍କର ଅଛନ୍ତି। ତ 24 ମସିହା ନିର୍ବାଚନ ଆଉ ବର୍ଷକ ପରେ ଯେତେବେଳେ ଆସିବ, ସ୍ଥିତି କ'ଣ ପରିବର୍ତ୍ତନ ହେବ ଯେ କଂଗ୍ରେସ ବା ବିଜେପି ବିଜୁ ଜନତା ଦଳ ଘରେ ସରକାର କରିବେ, ଏମିତି କୌଣସି ସମ୍ଭାବନା ନାହିଁ। ସ୍ପେକୁଲେସନ୍। ଏବଂ କଂଗ୍ରେସ କହୁଛି 90 ମିଶନ, 9ରୁ 90 ନେବେ ବୋଲି କହୁଛନ୍ତି। ଭାରତୀୟ ଜନତା ପାର୍ଟି କହୁଛି 2/3 ମେଜରିଟିରେ ଏଠି ସରକାର କରିବେ। ଏସବୁ ଧୁଆମାଣ। ମୁଁ ଖାଲି ମନେ ପକାଇଦେବି, 2009 ମସିହା ପୂର୍ବରୁ ପ୍ରଚାର କମିଟିର ଅଧ୍ୟକ୍ଷ ଥାଇ ଗୁଜୁରାଟର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ। ତୁମ୍ବି ତୋଫାନ କରିକି ବହୁତ କଥା କହିକିରି ଗଲେ। ନିର୍ବାଚନ ହେଲା, ଫଳ କିଛି ପାଇଲେନି। 14 ମସିହାରେ ସେତେବେଳେ ବିଜେପିର ଅଧ୍ୟକ୍ଷ ଅମିତ ଶାହ ଆସିଥିଲେ। ସିଏ ଆସିକିରି ପବ୍ଲିକ ମିଟିଂରେ କହିଲେ, ନବୀନ ପଟ୍ଟନାୟକ ଗୋଟେ ପୋଡ଼ା ଟ୍ରାନ୍ସଫର୍ମର ଉପାଡ଼ିକିରି ଫୋପାଡ଼ି ଦିଅ, ମୋ ବୁଥ ମଜବୁତ, ଏଠି ବିଜେପି ସରକାର କରିବ। ଫଳ ହେଲା, ମାତ୍ର ଗୋଟିଏ ଜାଗାରେ ସେ ପାର୍ଲାମେଣ୍ଟକୁ ଜିତିଲେ।
ଏବଂ ବିଧାନସଭାରେ ମଧ୍ୟ 13ଟି ଆସନ ପାଇକରି ସନ୍ତୁଷ୍ଟ ହୋଇକରି ରହିଲେ। 19 ମସିହା ନିର୍ବାଚନ ହେଲା, ବହୁତ ତୁମ୍ବିତୋଫାନ କରିକି କହିଲେ, ଫଳ କିଛି ହେଲାନି। 147ରୁ ମାତ୍ର 23ଟି ଆସନ ଜିତିଲେ। ଏବଂ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଓଡ଼ିଶାର ଅନେକ ରାଜ୍ୟ ଦାବିକୁ ସେ ଉପେକ୍ଷା କରି ଚାଲିଛନ୍ତି। ଓଡ଼ିଶାର ସ୍ୱାର୍ଥକୁ ବ୍ୟାହତ କଲା ଭଳି ବହୁ କେନ୍ଦ୍ର କାର୍ଯ୍ୟକ୍ରମ ହେଉଛି। ସେ କ୍ଷେତ୍ରରେ ଓଡ଼ିଶା ଲୋକେ କେବେ ହେଲେ ଭାରତୀୟ ଜନତା ପାର୍ଟିକୁ ଆଦରିବେ ନାହିଁ। କଂଗ୍ରେସ ଦଳ ଏଭଳି ସ୍ଥିତିରେ ଅଛି, ସିଏ ମଧ୍ୟ ବିଜୁ ଜନତା ଦଳ ସହିତ ଲଢ଼େଇର ସାମ୍ନା କରିବା ସମ୍ଭବ ନୁହେଁ। ତେଣୁ 2024ରେ ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ପୁଣି ବିଜୁ ଜନତା ଦଳ ସରକାର କରିବ। ଆଉ ମୋର ରାଜନୈତିକ ଭବିଷ୍ୟତ କଥା ମୁଁ କେବେ ଚିନ୍ତା କରୁନାହିଁ, କାରଣ ବୟସ ହେଇଗଲାଣି। ଏଇ ଗତ 14 ତାରିଖରେ ମୋର 80 ବର୍ଷ ପୂରିକି 81 ବର୍ଷ ବୟସ ଆରମ୍ଭ ହେଲା। ସ୍ୱାସ୍ଥ୍ୟ ବିଶେଷ ଭଲ ରହୁନାହିଁ। ଏପଟେ ମୋର ପୁଅ ବିଧାୟକ, ମୋ ଝିଅ ମଧ୍ୟ ଏଠି ବିଏମ୍ସିର କର୍ପୋରେଟର। ତେଣୁ ମୋର ଆଉ ନିର୍ବାଚନ ଲଢ଼ିବାର କୌଣସି ଆଶା ନାହିଁ କି ଆଗ୍ରହ ନାହିଁ କି ସାମର୍ଥ୍ୟ ନାହିଁ। ବର୍ତ୍ତମାନ ପିଲାଙ୍କର ଶୁଭ ଚିନ୍ତା କରିବା ହେଉଛି ମୋର କାମ। ଏବଂ ମୁଁ ଜଣେ ବ୍ୟକ୍ତି ସାଧାରଣ ଜୀବନରୁ ଆସିଥିଲି, ସ୍ୱର୍ଗତ ବିଜୁ ପଟ୍ଟନାୟକ ମୋତେ ଆଣିଥିଲେ। 35 ବର୍ଷ ବିଧାୟକ ରହିଲି, 24 ବର୍ଷ ମନ୍ତ୍ରୀ ହେଲି। ଆତ୍ମସନ୍ତୋଷ ହେଉଛି, ବହୁତ କାମ କରିଛି, ଯାହାର ଜାତୀୟ ସ୍ତରରେ ମଧ୍ୟ ସ୍ୱୀକୃତ ହେଇଛି। ମୋ ବିରୁଦ୍ଧରେ କେଉଁଠି ଦୁର୍ନୀତି କରିଛି ବୋଲି କେହି କହିନାହାନ୍ତି, କିମ୍ବା ମୁଁ ମନ୍ତ୍ରୀ ଭାବରେ ଅପାରଗ ବୋଲି କେହି ଅଭିଯୋଗ କରିନାହାନ୍ତି। ଇଏ ଆତ୍ମସନ୍ତୋଷ ମୋ ପାଖରେ ଅଛି।
ତଥାପି ଯଦି ବିଜେଡି କିମ୍ବା ବିଜେପିରୁ ପୁଣି ଥରେ ଡକରା ଆସେ, କେଉଁ ଦଳକୁ ଯିବାକୁ ପସନ୍ଦ କରିବେ?
ମୁଁ ଆଉ ବିଜେଡ଼ି ବ୍ୟତୀତ ଅନ୍ୟ କୌଣସି ଦଳକୁ ଯିବାର ସମ୍ଭାବନା ନାହିଁ, କାରଣ ମୋ ରାଜନୈତିକ ଜୀବନର ପ୍ରଜ୍ଞା ପୁରୁଷ ହେଉଛନ୍ତି ବିଜୁ ପଟ୍ଟନାୟକ। ମଝିରେ ନବୀନ ପଟ୍ଟନାୟକ କୌଣସି କାରଣରୁ ହଉ ମୋତେ ଦଳ ଭିତରୁ ଦଳରୁ ଅନ୍ତର କରିଦେଲେ। ଭାରତୀୟ ଜନତା ପାର୍ଟିର ନେତାମାନେ ଆସି ମୋତେ ପ୍ରଲୁବ୍ଧ କରି ଦିଲ୍ଲୀ ନେଇ ମୋତେ ବିଜେପିରେ ମିଶାଇ ଦେଇକି ପ୍ରାର୍ଥୀ କରିଦେଲେ। କିନ୍ତୁ ଯେହେତୁ ମୁଁ ସେ ଦଳକୁ ଭଲ ପାଏ ନା, ଏଇଥିପାଇଁ ଭଲ ପାଏ ନା, ବିଜୁବାବୁ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ଭାରତୀୟ ଜନତା ପାର୍ଟିକୁ ମୋଟେ ସମର୍ଥନ କରୁନଥିଲେ। ଏଭଳିକି ତାଙ୍କର ଦେହାନ୍ତ ହେବାର କିଛି ମାସ ପୂର୍ବରୁ ସେ ଦିଲ୍ଲୀରେ ଥିଲେ, ଦିଲ୍ଲୀପ ରାୟଙ୍କ ଘରେ। ସେଠିକି ଆଡ଼ଭାନୀ ଏବଂ ବାଜପେୟୀ ତାଙ୍କୁ ପ୍ରଲୁବ୍ଧ କରିଥିଲେ ଯେ ବିଜେପି ସହିତ ଆସନ ବୁଝାମଣା କରି ନିର୍ବାଚନ ଲଢ଼ିବା ପାଇଁ। ମୋତେ ଟେଲିଫୋନ୍ କରି ବିଜୁବାବୁ ଡାକିଲେ, ମୁଁ ଯାଇଥିଲି। ମୋତେ ସେ କହିଲେ ଯେ ବିଜେପି ବାଲା କହୁଛନ୍ତି ଲୋକସଭାରେ 16ଟି ଆସନ ତାଙ୍କୁ ଛାଡ଼ିଦେବା ପାଇଁ, ଆଉ ବିଧାନସଭାରେ ଆମକୁ ଆସନ ବେଶୀ ଆସନ ଦେଖ, କେଉଁଠି ତାଙ୍କର ଭୋଟ ଅଛି ମୁଁ ଦେବି। ମୁଁ କହିଲି ନାଇଁ, ସେ କଥା କିଏ କହୁଛି? ସେ ତ କହୁଛନ୍ତି ଆପଣ ଯାହା କରିବେ। ନା, ମୁଁ କରିବିନି। ଯେଉଁ ଦଳର ଲୋକ ଯେ ମହାତ୍ମା ଗାନ୍ଧୀକୁ ହତ୍ୟା କଲେ, ହିନ୍ଦୁ ମୌଳବାଦୀ, ଯାହାଙ୍କ ପଛରେ ବିଜେପିର ସମର୍ଥନ ଥିଲା, ଯାହାଙ୍କୁ ବିଜେପି ପ୍ରଶଂସା କଲା, ସେ ଦଳକୁ ମୁଁ କେବେ ହେଲେ ବରଦାସ୍ତ କରିପାରିବିନି। ଏଇ ଥିଲା ତାଙ୍କର ବର୍ଷନ। ତେଣୁ ତାଙ୍କର ଏଇ ଯେଉଁ ମନୋଭାବ ବିଜେପି ପ୍ରତି, ସେଇଟା ମଧ୍ୟ ମୋ ମନ ଭିତରେ ପ୍ରତିଫଳିତ ହେଉଛି। ଏବଂ ଯେହେତୁ ବିଜୁ ପଟ୍ଟନାୟକ ମୋତେ ରାଜନୀତିକୁ ଆଣିଥିଲେ, ତାଙ୍କର ଆଶୀର୍ବାଦରେ ମୁଁ ସାଧାରଣ ଲୋକରୁ ଆସି ସମାଜରେ ପ୍ରତିଷ୍ଠିତ ହେଇଗଲି ରାଜନୀତିରେ। ସେତେବେଳେ ଶେଷ ଜୀବନରେ ସେ ବିଜୁବାବୁଙ୍କ ସ୍ମୃତିକୁ ଛାଡ଼ି ମୁଁ ଅନ୍ୟ କାହାକୁ ଗ୍ରହଣ କରିବା ମୋ ପକ୍ଷେ ଆଉ ସମ୍ଭବ ନୁହଁ।
ତଥାପି ଯଦି ବିଜେଡି ବା ତରଫରୁ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତରଫରୁ ଡାକରା ଆସେ ବିଜେଡିର, ତେବେ ଆପଣ ଯିବେ?
ହଁ, ମୋତେ ଡାକିଲେ ତ ମୁଁ ତ ଆଗ୍ରହ ସହିତ ଯିବି। ମୁଁ ତ ଚାହୁଁଛି ମୋତେ ଡାକନ୍ତୁ। ମୁଁ ଏଇଥିପାଇଁ ଯିବି ଯେ କେବଳ ବିଜୁ ଜନତା ଦଳର ଜଣେ ପ୍ରାଥମିକ ସଭ୍ୟ ହେଇକରି ରହିବି, କୌଣସି ପଦପଦବୀ ନେବି ନାହିଁ, ଆଶା ନାହିଁ କିମ୍ବା ନିର୍ବାଚନ ଲଢ଼ିବାର କୌଣସି ଅଭିପ୍ସା ନାହିଁ।
ପିଲା ପାରିଗଲେଣି, ସେମାନଙ୍କର ମଙ୍ଗଳ କାମନା କରିବା ଏବଂ ବିଜୁବାବୁଙ୍କ ନାଁରେ ଯେହେତୁ ଦଳଟା ଅଛି, ବିଜୁ ଜନତା ଦଳର ସ୍ୱାର୍ଥ ପାଇଁ ନିଜକୁ ନିୟୋଜିତ କରିବା ହେଉଛି ମୋର ଉଦ୍ଦେଶ୍ୟ ଏବଂ ମୋର କାମନା।